ତାଟି କବାଟ ପଡ଼ିଯାଉଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯାହାକୁ ଦେଖୁଛନ୍ତି କାମୁଡ଼ିବା ପାଇଁ ଗୁଡ଼ାଉଛନ୍ତି। ଲୋକମାନେ ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ କାହାରିକୁ ଛାଡ଼ୁନାହାନ୍ତି। ଘରୁ ବାହାରକୁ ପାଦ କାଢ଼ିବା ପାଇଁ ମଧ୍ୟ ଡର ଲାଗୁଛି। ଚାରିଆଡ଼େ ଖାଲି ମାଙ୍କଡ଼ମାନଙ୍କ ଆତଙ୍କ।
ଆଉ ସବୁ ମଣିଷ କାମୁଡ଼ି କୁମୁଡ଼ି ଖାଇ ଦେଉଛନ୍ତି, ଗଛ ବୃଛ କିଛି ରଖୁନାହାନ୍ତି, ମଣିଷକୁ ଖଣ୍ଡିଆ ଖାବରା କରିସାରିଲେଣି। ଆଉ ତମେ ସେ କଥା ବୁଝୁନ?
କିଏ ବୁଝିବ?
ଆଉ ଗଭର୍ଣ୍ଣମେଣ୍ଟ ବୁଝିବ ନା ଆଉ ଆମ କିଏ ବୁଝିବ? ଆମେ କ'ଣ ମଣିଷ ବୁଝିବୁ? ଗଭର୍ଣ୍ଣମେଣ୍ଟ ନ ବୁଝିଲେ କେତେ ଲୋକକୁ, ଛୁଆ ପିଲା ସମସ୍ତେ, ବଡ଼ ମଣିଷକୁ ସହିତ କାମୁଡ଼ି କୁମୁଡ଼ି ଖଣ୍ଡିଆ ଖାବରା କରିଦେଉଛନ୍ତି, ରକ୍ତ ନଉଣୁଆଣ କରିଦେଉଛନ୍ତି। ଆଉ ତମେ ଯଦି ଗଭର୍ଣ୍ଣମେଣ୍ଟ ନ ବୁଝିବ, ଆଉ ବୁଝିବ କିଏ?
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆସି ନେଇଯାଆନ୍ତୁ।
ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଠେଙ୍ଗାବାଡ଼ି ଧରି କାରବାର ହେଉଛନ୍ତି। ଅନେକ ଲୋକଙ୍କୁ କାମୁଡ଼ି କେଉଁଠି ଖଣ୍ଡିଆ ଖାବରା କଲେଣି ତ କିଏ ପଡ଼ି କାହାର ଗୋଡ଼ ହାତ କଚଟି ଭାଙ୍ଗିଲାଣି। ଏପରି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକସ୍ଥିତ ହରିଅଙ୍କ ଗ୍ରାମ ପଞ୍ଚାୟତର ହରିଅଙ୍କ ଗ୍ରାମରେ।
ମାଙ୍କଡ଼ କାମୁଡ଼ି ଖାଇସାରିଲାଣି ସବୁ, ଆଉ ଉତ୍ପାତ କରିକିରି ଆଉ ରଖୁଛୁ କେଉଁଠି? କେହି ତ କିଛି ବୁଝୁନାହାନ୍ତି ନା ନେଉନାହାନ୍ତି ନା କରୁନାହାନ୍ତି।
ମାଙ୍କଡ଼ କେଇଟା ଲୋକଙ୍କୁ କାମୁଡ଼ିଛି?
5ଟା ଲୋକଙ୍କୁ କାମୁଡ଼ିଲାଣି।
କାମୁଡ଼ିଲାଣି?
ହଁ, କାମୁଡ଼ିଲାଣି। ଜଣଙ୍କର ଭାଙ୍ଗି ଦେଇଛି ଗୋଡ଼।
ହଁ ଆଜ୍ଞା, ଖାଲି ଗୋଟିଏ ଗ୍ରାମ ନୁହେଁ, ବରଂ ଆଖପାଖ ଗ୍ରାମ ଯେପରି ଇନ୍ଦାଳ, କୋଠାସାହି, ହରିଅଙ୍କ, କୂଳସାହି, ମେଲଣ ପଡ଼ିଆ ଚାରିଆଡ଼େ ଖାଲି ମାଙ୍କଡ଼ମାନଙ୍କ ଆତଙ୍କ ଖେଳିଯାଇଛି। ଅନେକବାର କହିଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ଆସି ଅଳ୍ପ କିଛି ମାଙ୍କଡ଼ମାନଙ୍କୁ ଧରି ନେଇ ଯାଇଛନ୍ତି। କିନ୍ତୁ ଆଉ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ସେମାନେ ପୁରା 5 ଖଣ୍ଡ ଗ୍ରାମରେ ଉତ୍ପାତ ମରାଉଛନ୍ତି, ଯାହାକି ଏଠାକାର ଲୋକମାନଙ୍କ ପାଇଁ ଗୋଟିଏ ଆତଙ୍କ ଏବଂ ଭୟର ବାତାବରଣ ସୃଷ୍ଟି କରୁଛି। ତେଣୁ ଏଠାକାର ଲୋକମାନେ କିପରି ସୁରକ୍ଷିତ ଭାବରେ ରହିବେ, ତାହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ହରିଅଙ୍କ ଗ୍ରାମରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ଜାଗ୍ରତ ଇଣ୍ଡିଆ ଲାଇଭ୍।